Good afternoon, welcome back to Sanjukta Lifestyle. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଗବାନଙ୍କ ଦୟାରେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆମେ ଆଜି ପହଞ୍ଚି ଯାଇଛୁ ବାଣ ପାଇଁ ହେଲା। ତ ଆଗକୁ ଆସୁଛି ଦିୱାଲି, ତ ଆପଣ ସମସ୍ତଙ୍କୁ ହାପି ଦିୱାଲି। କାହିଁକି ନା ମୋ ଭିଡ଼ିଓ କଲାବେଳକୁ ଦିୱାଲି ହେଇଯିବ, ଆଉ ତ ସେଥିପାଇଁ ଆଡ଼ଭାନ୍ସ କହିଦେଉଛି, ଦିୱାଲି ଦିନ ହିଁ ଭିଡ଼ିଓ ଯିବ। ତ ଆମେ ଏଠି ବାଣ ପାଇଁ ଆସିଛୁ। ଚାଲନ୍ତୁ ଦେଖିବା ଆମ ରାଉରକେଲା ମାର୍କେଟରେ କେମିତି, ମାନେ ରାଉରକେଲାରେ ମାନେ ସେପାରେଟ୍ ଗୋଟେ ଜାଗାରେ ପଡ଼ିଛି ବାଣ। ତ ଚାଲନ୍ତୁ ଦେଖିବା।
ଆମ ଗାଡ଼ି।
ଆସନ୍ତୁ ବାପା, ଆସନ୍ତୁ।
ଦେଖୁଛି ଅଛି।
ତ ଏଇଠି ଦେଖିପାରୁଥିବେ ନା, ଏଇଟା ହେଉଛି ଆମର ରାଉରକେଲାର ସେକ୍ଟର 13 ଫିଲ୍ଡ, ମାନେ ଫିଲ୍ଡଟା। ତ ଏଇ ଫିଲ୍ଡଟା ମାନେ ବହୁତ ବଡ଼, ତ ସେଇଥିପାଇଁ ଏଇଠି ହିଁ ମାନେ କରନ୍ତି, ମାନେ ସେଫ୍ଟି ପାଇଁ ହେଲା। ଆଉ ଏଥର ଏମିତି ସବୁ କରିଛନ୍ତି, ୱାନ୍ ସାଇଡ଼୍ ସବୁ କରିଛନ୍ତି, ପଛଟା ସବୁ ମାନେ ପ୍ୟାକ୍ କରିଦେଇଛନ୍ତି, ଖାସ୍ କରି ସେଫ୍ଟି ପାଇଁ ହେଲା। ଆଉ ଏଠି ଦେଖିପାରୁଥିବେ ବହୁତ ସାରା ଦୋକାନ ପଡ଼ିଥିଲା, ସବୁ ମାନେ ଦୋକାନ ନମ୍ବରିଂ ହେଇଯାଇଥିଲା ବି। ଆଉ ଏଇଠି ଦେଖିପାରୁଥିବେ, ଏଇଠି ଯେମିତି 97 ଅଛି ନା, ତ ଏମିତି ହେଇକି ସବୁ ନମ୍ବରିଂ ହେଇଥିଲା। ବାକି ମୁଁ ତ ଦେଖିଲି ଆଗପଟ ମାନେ 100 କେତେ କି ଏମିତି କିଛି ଯାଇଥିଲା। ତ ବହୁତ ସାରା ଦୋକାନ, ତଥାପି ସବୁ ଦୋକାନ ତ ବୁଲି ହେବନି, ସବୁ ଦୋକାନରେ ସେଇ ସେମ୍ ସବୁ ବାଣ ମାନେ ବିକ୍ରି ହେଉଛି।
ଦେଖୁନ ଏଇ ଦୋକାନ।
ଦେଖନ୍ତୁ। ଏଇଟା ନେବେ ଛୋଟଟା?
ସ୍ଟିକର ମାନେ ଲଟେରୀ ଉଠିଲା ନା?
ଏଇଟା ଦେଖ ଦିଦିଟା, ତାପଟେ ଦେଖୁଛି। ଛୋଟ ବାଲା କେତେ ନେବେ?
ତ ଏଇଠି ଦେଖିପାରୁଥିବେ ନା, ତ ସିପୁ ଯେତେବେଳେ ଖୋଜୁଥିଲା ନା, ସିଏ କହୁଥିଲା କି ସବୁ ବାଣ ନେଇଯିବି। ଏମିତି ତ ସେ ବାଣକୁ ଦେଖିଲେ ତାର ଭାରି ଡର। ବାଣ ଫୁଟିଲା ସମୟରେ ମାନେ ପୁରା ଗୋଟେ ବି ବାଣ ଫୁଟେଇ ପାରିବନି, କିନ୍ତୁ ସବୁ ବାଣ ଯାକ ନେଇଯିବି କହୁଛି।
ହଁ, ଦେଖ ତ ଗୋଟେ ଥର ନେଇକିନା କେତେ ସାରା ମିଳେ ତାର।
ଫୁଟେଇ ପାରିବ କିମ୍ବା ନାହିଁ।
ଆରେ ନିଅ ତ, ପାପା କହିଲେ ଫୁଟେଇବେ।
ବାପା ଫୁଟେଇବା ପୁଣି ଚକରି।
ଚକ୍ରି ଗୋଟେ ପ୍ୟାକେଟ୍ ନେଇଗଲି।
ବଡ଼ ନା ଛୋଟ? ଆଉ କ'ଣ ଛୋଟ ଅଛି ଆଉ?
ଏଇଟା ଛୋଟ ସାଇଜ ନା ବଡ଼ ସାଇଜ?
ବଡ଼ ସାଇଜ ନା ଛୋଟ? କୋଉଟା? ଦେଖା କୋଉଟା।
ହଁ, ଛୋଟ ଗୋଟେ ଆଡ଼ି କରିକି।
ନେବ ଗୋଟେ? ଆଉ ଛୋଟ ନାହିଁ। ଆଉ ସିଏ ତ ବହୁତ ଦାମ। କୋଉଟା? ଏଇଟା ବି ନେବେ?
ପ୍ୟାକେଟଟା ନେଇକି ବେକାରୀ।
କେତେ? 180? ଫୁଟେଇବା ବାଲା ନେବି।
ଆଉ ଦେଖ, ଆଉ ଟିକେ ବୁଲିକି ନହେଲେ ନ ଭଲ ଲାଗିଲେ ସେଇ ବମ୍ ସେପଟ।
ନା,
ରସିଗଲା, ରସିଗଲା।
କେତେଟା ରହୁଛି? 10ଟା? 10ଟା। ଆଉ ଗୋଟେ ଦଉଛି। ବାସ୍ ଏତିକି। କେତେ ଦେଇଛୁ? ଫୁଲିଆ କଥା ଫୁଟେଇବେ।
କ'ଣ କଣଟା?
ଏଇଟା ଫୁଲକୋବି ରହୁଛି।
ଆଉ ଟିକେ ବୁଲେ ଦେଖ, ଆଉ ଏଇଟା
ଏଇଟା ସବୁ।
ଏ ଦେଖ, ଏଇଟା ଲ୍ୟାମ୍ପ ନା?
କୋଉଟା?
ମୁଁ ନେବ ଗୋଟେ? ହଁ, ମମି, ରଖ।
ନା, ବହୁତ ସାରା
ଯା ଦେଖିଦିଆ।
ଦେଖ, ଆଉ କିଛି ଭଲ ମିଳିଲେ ଦେଖିବା, ଆଉ କିଛି ଭଲ ମିଳିଲେ କିଣିବା।
ବାଣ ନାହିଁ।
ପିଲାମାନଙ୍କ ଦାମ ପଚାରିଲେ ଡାଇରେକ୍ଟ।
ତ ଏଠି ଫ୍ରେଣ୍ଡସ୍, ଆମର ବାଣ କିଣା ଅଧା ଅଧି ହେଇଗଲା, ତ ଦେଖିପାରିଲେ ନା? ତ ଏଇଠି ଦେଖିପାରିଲେ ନା, ଆମର ବାଣ କିଣା ସରିଲା। ତ ଆମେ ଆକ୍ଚୁଆଲି ଖରାବେଳ ସମୟରେ ଯାଇଥିଲୁ ହେଲା, ତ ସେଇ 2:30 3ଟା ପାଖାପାଖି ହେବ। କିନ୍ତୁ ସିପୁର ମାନେ ଇଚ୍ଛା ଥିଲା ଯେ ଆହୁରି ବାଣ କିଣିକି ଆଣିବ, ମାନେ ବମ୍, ଟାଇଗର ବମ୍ ସେ ପଛେ ନ ଫୁଟେଇ ପାରୁ, କିନ୍ତୁ ତାର ବମ୍ ଫମ୍ ସବୁ ଇଚ୍ଛା ହେଲା। ଚାଲ, ଯେତିକି ମାନେ ନିଜେ ଫୁଟେଇ ପାରିବ ସେତିକି ହିଁ ଫୁଟେଇବ, ନହେଲେ ନାହିଁ। ଆଉ ମୋତେ ଟିକେ ସାପ ବାଣ ପସନ୍ଦ ହେଲା, ସେ ଟିକେ କିନା ଫୁଟିଯିବ, ବାସ୍ ସରିଲା। କିନ୍ତୁ ଧୂଆଁ ବହୁତ ହୁଏ ନା ସାପ ବାଣରେ।
ତ ଏଠି ସାଙ୍ଗମାନେ ଫାଇନାଲି ଘରେ ଆସିକି ପହଞ୍ଚିଗଲୁ। ଆଉ ବାଣ ତ ଦେଖିଲେ ନା। ତ ଆମର ଆକ୍ଚୁଆଲି ମାନେ ରାଉରକେଲାରେ ନା, ତ ଆର ବର୍ଷ ବୋଧେ ସେ ମାନେ ରାଉରକେଲା ପ୍ଲାଣ୍ଟ ସାଇଡ଼୍ ସେପଟେ ନା ଗୋଟେ ମାନେ ଆକ୍ସିଡେଣ୍ଟ ହେଇଥିଲା। ଆକ୍ସିଡେଣ୍ଟ ମାନେ ସେ ଦୋକାନରେ ପାଣି ମାନେ ବାଣ ଫାଣ ଲାଗିଯାଇଥିଲା। ତ ସେତେବେଳଠୁ ମାନେ ଆଉ ପୋଲିସ ପରମିସନ୍ ଦେଉନି। ତ ସେଇଥିପାଇଁ ଏବେ ସେ 13 ନମ୍ବର ଫିଲ୍ଡରେ ହିଁ ପକେଇଛନ୍ତି, ମାନେ ଯେଉଁ ଲାଇସେନ୍ସ ନେଇକିନା। ତ ସେଇଥିପାଇଁ ସେପଟେ ପଳେଇଲୁ ଆଣିବା ପାଇଁ ହେଲା। ଆଉ ବେଶୀ କିଛି ବାଣ ଆଣିନୁ, ଯାହା ଛୋଟ ମାନେ ପିଲାମାନେ ହିଁ ଯାହା ଫୁଟେଇବେ ସେଗୁଡ଼ା ହିଁ ଆଣିଛି। ଆଉ କ'ଣ ସେଇ ଝୁରଝୁରିଆ ଆଉ ବାକି ସେଇ ଯେଉଁ କ'ଣ ସେଇଟା ରସୁଣ ବାଣ ଯେଉଁ ଫୁଟା ହେଉଛି ସେଗୁଡ଼ା, ଆଉ କ'ଣ କ'ଣ ଚୁଟପୁଡ଼ୁ କ'ଣ ଏମିତି କୁମ୍ପି ଯେଉଁ କୋନ୍ ବାଲା କୁମ୍ପି ଏମିତି କିଛିଟା ନେଇକି ଆସିଛୁ। ଆଉ ମୋତେ ତ ସେମିତି ସଉକ ନାହିଁ ବାଣ ଫାଣ ଫୁଟେଇବା ପାଇଁ। ଆଉ ସେମିତି ସିପୁ କ'ଣ ସିଏ ଛୋଟ ପିଲା, ସେ ଟିକେ ସୁରସୁରୁ ସେଇ ଯେଉଁ ବାଣ ସେଗୁଡ଼ା ଟିକେ ଫୁଟେଇଲେ ହେଲା। ଆଉ ସୁଇଟି ବି ସେମିତି, ସିଏ ବି ସେଇ ଝୁରଝୁରିଆ ଇଏ ଏତେ ପସନ୍ଦ ନାହିଁ କାହାକୁ, ମାନେ ଏମିତି ଯେମିତି ବମ୍ ଫମ୍ ଫୁଟା ହେଉଛି ନା, ତ ସେସବୁ ଆମର କାହାର ବି ଇଣ୍ଟରେଷ୍ଟ ନାହିଁ ହେଲା। ଆଗ ଟିକେ ବାଣ ଆଣିଲେ ପିଲାମାନେ ତ ଫୁଟେଇ ପାରିବେନି, ସେ ହଜବେଣ୍ଡ ହିଁ ଯାହା ଫୁଟାନ୍ତି। ଆଉ ମୁଁ ଗୋଟେ ଦୁଇଟା ଯେଉଁ ବଡ଼ ବଡ଼ିଆ ଦେଖା ହୁଏ ତ ମାନେ ସେଇ ସମୟରେ ହିଁ ଟିକେ ଫୁଟେଇ ଦିଏ, ନହେଲେ ନାହିଁ, ମୋତେ ଏତେ ଇଏ ନାହିଁ। ଆଗ ଫୁଟଉଥିଲି ଛୋଟବେଳେ ଥିଲାବେଳେ, ଆଉ ଏବେ ଆଉ ଧୀରେ ଧୀରେ ଇଣ୍ଟରେଷ୍ଟ କମିଲାଣି, ଆଉ ଇଚ୍ଛା ହେଉନି ହେଲା। ତ ସେଥିପାଇଁ ମୁଁ କହିଲି କି ପିଲାମାନଙ୍କ ଖୁସି ପାଇଁ ଅଳ୍ପ ଟିକେ ହିଁ ବାଣ ନେଇକି ଆସିଛି। ମୁଁ କହିଲି କି ହଉ, ସେମାନେ ଖୁସି ହୁଅନ୍ତୁ, ସେମାନଙ୍କର ଯେତିକି ପର୍ଯ୍ୟନ୍ତ ଇଣ୍ଟରେଷ୍ଟ ହେଉଛି ମାନେ ବାଣ ଫୁଟିବା ପାଇଁ ସେତିକି ପର୍ଯ୍ୟନ୍ତ ଫୁଟାନ୍ତୁ। ଅଟୋମେଟିକ୍ ସେମାନେ ଜାଣିଲେ ବି ମାନେ ଏତେ ବି ଫୁଟେଇବାକୁ ଇଏ କରିବେନି, ବେକାର ଅଯଥା ପଇସା ଖର୍ଚ୍ଚ ମୋ ମତରେ ବାଣ ଫୁଟା। ଖାଲି ମାନେ ଯେଉଁ ବିଧିକି ଫୁଟେଇବା କଥା ସେତିକି, ଖାଲି ପଲ୍ୟୁସନ୍ ଇଏ ତ ଏମିତି କଥା। ତ ସେଥିପାଇଁ ଆଣିଛନ୍ତି। ତ ଆକ୍ଚୁଆଲି ଆରଥରରୁ କହୁଥିଲେ କି କୁମ୍ପି ବନେଇବେ କହିକି ହେଲା, କିନ୍ତୁ ଆଉ ଇଣ୍ଟରେଷ୍ଟ ଦେଲେନି। କାହିଁକି ସେ ଆର ବର୍ଷ ତ ଏତେବେଳକୁ ମାନେ ଆମର କ୍ୱାର୍ଟର ମାନେ ଚେଞ୍ଜ ହେବାକୁ ଥିଲା ହେଲା। ତ ଏଇଠି ଆସିକି ଆମେ ମାନେ କରିଥିଲୁ, କ୍ୱାର୍ଟର ସିଫ୍ଟ ହେଇନଥିଲା, କିନ୍ତୁ ଏଇଠି ଆସିକି ଆମର ଯେଉଁ ବଡ଼ ବଡ଼ିଆ କରାହେଇଥିଲା ହେଲା। ମାନେ ସେଇ ଘରୁ ଆସିଥିଲୁ, ବାପା ମା ଏଇଠି ରହୁଥିଲେ ନା, ତ ସେତେବେଳେ ତ ସେଇଥିପାଇଁ ନୂଆ ଘରେ କରାହେଇଥିଲା। ଆଉ ଏମିତି ଆଉ ସନ୍ଧ୍ୟାବେଳକୁ ଆଜି ଲିଚୁ ଫିଚୁ ସବୁ ଲଗାଲଗି କରିବେ ବୋଧେ, ଟାଇମ୍ ହେଲାଣି 2:30 ହେଲା। ଲିଚୁ ଫିଚୁ ଲଗେଇବେ, ଲଗେଇ ନାହାନ୍ତି। ଆଉ ଏମିତି ତ ଠିକ୍ ଅଛି, କାଲିକି ପୁଣି ଭିଡ଼ିଓ ଇଏ କରିବି। କାଲି ଆମର ଯେଉଁ ବଡ଼ ବଡ଼ିଆ ଦେଖା ହେବ, କରାହେବ। ବାକି କାଲି ପିଠା ପିଠା ସବୁ ହେବ। ତ କାଲି ମାନେ ଭିଡ଼ିଓକୁ ୱେଟ୍ କରନ୍ତୁ, ଆଜି ବେଶୀ ଭିଡ଼ିଓ ଇଏ କରୁନି। ତ ଯାଇଥିଲି ତ ମୁଁ କହିଲି କି ମାନେ ରାଉରକେଲାର ବାଣ ମାର୍କେଟଟା ଟିକେ ଦେଖେଇଦେବା କହିକି ହେଲା। ମୁଁ କିନ୍ତୁ ଫାର୍ଷ୍ଟ ଟାଇମ୍ ଯାଇଛି, ମୁଁ କେବେ ବି ଯାଇନଥିଲି ବାଣ କିଣିବା ପାଇଁ। ତ ଆଜି ମାନେ ଫାର୍ଷ୍ଟ ଟାଇମ୍ ଗଲି, ମୁଁ କହିଲି ଦେଖିବା କେମିତି ଦୋକାନ ସବୁ ପଡ଼ୁଛି କହିକି। ଆଉ ବାକି ସେଇଠି ସବୁ ସେଇ ଯେଉଁ ସବୁ ସିଲିଣ୍ଡର ରଖିଛନ୍ତି, ଯେଉଁ ରହେ ନା ମାନେ ନିଆଁ ଫିଆଁ ଲାଗିବା ମାନେ ଇଏ ପାଇଁ ସେଫ୍ଟି ବି କରିକି ରଖିଛନ୍ତି, କିଛି ନାହିଁ। ଆଉ ବାକି ଦୀପ ଫିପ ସବୁ ମାନେ ବିକ୍ରି ହେଉଛି ସେଇଠି। ଦୀପ ହେଲା, ତାପରେ ଏଇ ଯେଉଁ ତେଲ, ଜଡ଼ା ତେଲ ସବୁ ବିକ୍ରି ହେଉଛି ହେଲା। ତ ଏମିତି ତ ଠିକ୍ ଅଛି, ଭିଡ଼ିଓକୁ ଆଉ ବେଶୀ ଇଏ କରୁନି, ଛୋଟିଆ ଭିଡ଼ିଓଟେ। ଯଦି ଭଲ ଲାଗେ ତ ପ୍ଲିଜ୍ ଲାଇକ୍ କରିଦେବେ, ଆଉ ଚ୍ୟାନେଲ୍ ନୂଆ ଆସୁଛନ୍ତି ଦେଖୁଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଠିକ୍ ଅଛି, ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ, ଦିୱାଲି ଭିଡ଼ିଓରେ। ପୁଣି ଥରେ କହିଦେଉଛି, ହାପି ଦିୱାଲି। ଠିକ୍ ଅଛି, ବାଏ।